ଏସସିଓ ବୈଠକରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସସିଓ ମଞ୍ଚରେ ଉଠାଇଲେ ପହଲଗାମ ଆତଙ୍କୀ ହମଲାର କଥା। କହିଲେ ଆତଙ୍କବାଦ ବିଶ୍ୱ ପାଇଁ ବଡ଼ ଆହ୍ୱାନ ହୋଇଛି। ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ବଡ଼ ପ୍ରତିବନ୍ଧକ। ସମସ୍ତଙ୍କୁ ଏକାଠି ହୋଇ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଏସସିଓ ମଞ୍ଚରୁ ଆହ୍ୱାନ ଦେଇଛନ୍ତି ମୋଦି। କହିଛନ୍ତି ଆତଙ୍କବାଦ ବିରୋଧରେ ଜିରୋ ଟଲେରାନ୍ସ ନୀତି ଆପଣାଇବା ଉଚିତ। ସାଇବର ଆତଙ୍କବାଦୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବି ଆହ୍ୱାନ ଦେଇଛନ୍ତି ମୋଦି। କହିଛନ୍ତି କୌଣସି ଦେଶ ପାଇଁ ସୁରକ୍ଷା, ଶାନ୍ତି ଏବଂ ସ୍ଥିରତା ଜରୁରୀ। ଏସସିଓ ହେଉଛି ସିକ୍ୟୁରିଟି, କନେକ୍ଟିଭିଟି ଏବଂ ଅପରଚ୍ୟୁନିଟି। ଗତ 24 ବର୍ଷ ହେଲା ଏସସିଓ ପୁରା ୟୁରେସିଆ କ୍ଷେତ୍ରକୁ ଏକ ପରିବାର ଭଳି ଯୋଡ଼ି ରଖିଛି। ଗୋଟିଏ ମଞ୍ଚରେ ମୋଦି, ପୁଟିନ, ଜିନପିଙ୍ଗ ଏକାଠି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ବହୁ ନେତା ଏକାଠି ଏହି ମଞ୍ଚରେ ହୋଇଛନ୍ତି। ଏସସିଓ ବୈଠକରେ ଜଏଣ୍ଟ ଷ୍ଟେଟମେଣ୍ଟ ଉପରେ ରହିଛି ସାରା ବିଶ୍ୱର ନଜର।
एक्सलेंसी, पिछले 24 वर्षों में एससीओ का कहना होगा कि आतंकवाद पर कोई भी डबल स्टैंडर्ड स्वीकार्य नहीं होंगे। हमें मिलकर आतंकवाद का हर रंग में, हर रूप में विरोध करना होगा। ये मानवता के प्रति हमारा दायित्व है। भारत पिछले 4 दशकों से निर्मम आतंकवाद का दंश झेल रहा है। कितनी ही माताओं ने अपने बच्चे खोए।
ଏସସିଓ ମଞ୍ଚରୁ ମୋଦିଙ୍କର ବାର୍ତ୍ତା ଆସି ସାରିଛି ଏବଂ ଯାହା କୁହାଯାଉଛି ପୁଟିନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି।
स्ट्रेटेजिक पार्टनरशिप की गहराई और व्यापकता का परिचायक है।
ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। କିନ୍ତୁ ଯେତେବେଳେ ଚୀନର ତିଆଜିନରୁ ତିନି ମହାଶକ୍ତି ଏକାଠି ହେଉଛନ୍ତି, ସେ ସମୟରେ କ'ଣ ବାର୍ତ୍ତା ରଖିବେ ତାପରେ ନିହାତି ଭାବରେ ନଜର ରହିବ।
कठिन से कठिन परिस्थितियों में भी भारत और रूस हमेशा कंधे से कंधा मिलाकर चले हैं।
ସମ୍ମିଳନୀରେ ମହାଶକ୍ତିଙ୍କ ମହାମିଳନ ହୋଇଛି ଏବଂ ଇଏ ଯେଉଁ ଫଟୋ ଫ୍ରେମ୍ ସାମ୍ନାକୁ ଆସିଛି ତାକୁ ନେଇ ଲଗାତାର ଭାବରେ ଚର୍ଚ୍ଚା କରାଯାଉଛି, କାରଣ ବିଶ୍ୱର
हमारा करीबी सहयोग न केवल दोनों देशों के लोगों के लिए बल्कि वैश्विक शांति, स्थिरता और समृद्धि के लिए महत्वपूर्ण है। एक्सलेंसी, यूक्रेन में चल रहे संघर्ष के विषय में हम लगातार चर्चा करते रहे हैं। हाल में किए गए शांति के सभी प्रयासों का हम स्वागत करते हैं। हम आशा करते हैं कि सभी पक्ष कंस्ट्रक्टिवली आगे बढ़ेंगे। संघर्ष को जल्द से जल्द खत्म करने और स्थायी शांति स्थापित करने का रास्ता खोजना होगा। ये पूरी मानवता की पुकार है। एक्सलेंसी, एक बार फिर आपका मैं हृदय से बहुत बहुत धन्यवाद करता हूं।
ଯେଉଁଭଳି ଭାବରେ ରୁଷ ୟୁକ୍ରେନରେ ଲଗାତାର ଭାବରେ ଯୁଦ୍ଧ ଜାରି ରହିଛି, ସେ ବାବଦରେ ସେ ମତ ରଖିଛନ୍ତି। ପୁଟିନ କ'ଣ ସୂଚନା ରଖୁଛନ୍ତି ବା ଆଲୋଚନା କରୁଛନ୍ତି ଦେଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା ବା ଦ୍ୱିପାକ୍ଷିକ ଆଲୋଚନା ଜାରି ରହିଛି। ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ।